କୈଳାସ ଚନ୍ଦ୍ର ଜେନା, ମୁଁ ବଡ଼ମ୍ବା ଓକିଲ ସଂଘର ସଭାପତି ଅଛି ତଥା ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟିର ପଦପ୍ରଯୁକ୍ତ ସଭାପତି ରୂପେ କାର୍ଯ୍ୟ କରୁଅଛି।
ଆଜି ଧାରଣା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି କ'ଣ କରିବେ?
ଏହି କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ଧାରଣା ଆଜି ଦିଆଯାଇଛି, ତାର କାରଣ ହେଉଛି ବଡ଼ମ୍ବାରେ ଏକ ସବଜଜ୍ କୋର୍ଟ ପ୍ରତିଷ୍ଠା, ବଡ଼ମ୍ବା ଅଞ୍ଚଳରେ ଥିବା ମାଣିଆବନ୍ଧ ଫାଣ୍ଡିଟିକୁ ଗୋଟିଏ ଥାନାର ମାନ୍ୟତା ଏବଂ ବଡ଼ମ୍ବାରୁ ଉପକାରାଗାରକୁ ଅନ୍ୟତ୍ର ସ୍ଥାନାନ୍ତରିତ ନ କରିବା ପାଇଁ ବହୁତ ଦୀର୍ଘ ଦିନ ହେଲା ଆମର ଆନ୍ଦୋଳନ ଚାଲୁ ରହିଛି। ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି ଏବଂ ବଡ଼ମ୍ବା ଓକିଲ ସଂଘ ମିଳିତ ଭାବରେ ବଡ଼ମ୍ବା ଜନସାଧାରଣଙ୍କ ସହଯୋଗରେ ଏହି ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ 1999, 2019 ମସିହାରେ ଯେଉଁ ସମୟରେ ଚାଲିଥିଲା, ସେହି ସମୟରେ ବଡ଼ମ୍ବାରେ ସବଜଜ୍ କୋର୍ଟ ପ୍ରତିଷ୍ଠା ନିମିତ୍ତ ଆମେ ଓଡ଼ିଶା ସରକାରଙ୍କ ଠାରୁ ଏବଂ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଠାରୁ ସବୁଜ ସଂକେତ ପାଇଅଛୁ ଏବଂ ସେଥିପାଇଁ ମଧ୍ୟ କିଛି ଜମି ବନ୍ଦୋବସ୍ତ କରାଯାଇ ଆମକୁ ରେକର୍ଡ଼ ଦିଆଯାଇଅଛି। କିନ୍ତୁ ତତ୍କାଳୀନ ସମୟରେ ଆମେ ସ୍ଥାନୀୟ ବିଧାୟକ ଦେବୀ ମିଶ୍ରଙ୍କ ସହିତ ଓଡ଼ିଶାର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦେଖା କରିଥିଲୁ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଦେଖା କରିଥିଲୁ।
ଏବେ କ'ଣ ହେଲା ଆପଣଙ୍କର ଯେଉଁ ଦାବି?
ଏବଂ ତତ୍କାଳୀନ ସମୟରେ ଆମକୁ ମୁଖ୍ୟ ସଚିବ ଦାୟିତ୍ୱ ଥିବା ଅସିତ ତ୍ରିପାଠୀ ବଡ଼ମ୍ବାରୁ ଉପକାରାଗାର ଉଠିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଇ ଉପକାରାଗାରଟି ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉନାହିଁ। ବଡ଼ମ୍ବା କୋର୍ଟର କଏଦୀମାନଙ୍କୁ ନରସିଂହପୁର ସ୍ଥାନାନ୍ତରିତ କରାଯାଉଅଛି। ରାଜତନ୍ତ୍ର ଶାସନ ସମୟରୁ ଏହି ଜେଲଟି ପ୍ରତିଷ୍ଠା ହୋଇଅଛି ଏବଂ ସରକାରଙ୍କ ଆଇନ ଅନୁଯାୟୀ ଯେହେତୁ ଏହି ଜେଲର କଏଦୀ ସଂଖ୍ୟା ସର୍ବମୋଟ 24, ଚାରି ଭାଗରୁ ଭାଗେ କଏଦୀ ଯେଉଁଠି ଥିବେ ସେଠାରୁ ଜେଲ୍ ଉଠିବ ନାହିଁ। ଆମର କଏଦୀ ସେ ଅନୁଯାୟୀ ରହୁଛନ୍ତି। ତେଣୁ ଯେଉଁ ସ୍ଥାନାନ୍ତରିତ କରାଯାଉଛି ବଡ଼ମ୍ବା କଏଦୀକୁ, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଓକିଲ ସଂଘର ଆହ୍ୱାନ କ୍ରମେ ସର୍ବଦଳୀୟ କମିଟିର ସହଯୋଗରେ ଏହି ଗଣଧାରଣା ବର୍ତ୍ତମାନ ଚାଲିଛି। ଏହାପରେ ମଧ୍ୟ ଆମରଣ ଅନଶନ ହେବ। ଯେତେଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମ୍ଭେମାନେ ଏ ଧାରଣା।